ଏ କ'ଣ ହଉଛି ଏଠି ସବୁ? ଆପଣ ତ ନିଜେ କହୁଥିଲେ ନା ଚନ୍ଦନ କେବଳ ମତେ ବାହା ହେବେ। ସେ ଝିଅଟା ପୁଣି କିଏ? ମୋର ପୁଣି କ'ଣ ହବ?
ତତେ ମୁଁ କଥା ଦେଇଥିଲି ମାନେ ସେ କଥା ମୁଁ ରଖିବି। ଚନ୍ଦନକୁ ତତେ ମୁଁ ବାହା କରିବାର କଥା ଭାବିଥିଲି ମାନେ ତୁ କେବଳ ତାକୁ ହିଁ ବାହା ହବୁ, ବୁଝିପାରିଲୁ?
ଆପଣ ସତ କହୁଛନ୍ତି ଆଣ୍ଟି?
ହଁ, ଆଉ ସେ ତୁଳସୀକୁ ତା ଲାଇଫରୁ କେମିତି ବାହାର କରାହବ ସେ କଥା ବି ମୁଁ ଦେଖୁଛି। ସେଥିପାଇଁ ତତେ ଗୋଟେ ଛୋଟ କାମ କରିବାକୁ ପଡ଼ିବ। ଏ ପାଖକୁ ଆସ। ବୁଝିଗଲୁ ତ?
ଆଣ୍ଟି।
ମୋ ଘରର ବୋହୂ ତ କେବଳ ତୁ ହିଁ ହବୁ। ଆଉ ସେ ତୁଳସୀକୁ ଏ ଘରୁ ବାହାରିବାକୁ ପଡ଼ିବ।
ଏ ପଟ୍ଟନାୟକ ଫ୍ୟାମିଲିର ସବୁ ସମ୍ପତ୍ତିର ମାଲିକ କେବଳ ଆଉ କେବଳ ମୁଁ, ନିଶା ସାମନ୍ତରାୟ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ।
ସକାଳ ପହରୁ ଚାଲିଗଲୁ ତୋ ମୁହଁ ଦେଖିବା ପାଇଁ। ତୋ ମୁହଁ ଦେଖିବାର ଇଚ୍ଛା ମୋର ନାହିଁ। ମୋ ପୁଅକୁ ଫସେଇକି ବାହା ହେଇଛୁ ତୁ। ଜାଣିଛି ତୁ କ'ଣ ପାଇଁ ମୋ ପୁଅକୁ ବାହା ହେଇଛୁ, କେବଳ ଆମ ଘରର ସମ୍ପତ୍ତି ଲୋଭରେ।
ନାଇଁ ମା, ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ତମ ପୁଅକୁ ଫସେଇକି ବାହା ହେଇନି ମା, ମତେ ବିଶ୍ୱାସ କର, ମୁଁ ସତ କହୁଛି।
ଚାଲିଯା ମୋ ଆଖି ସାମ୍ନାରୁ।
ଜାଣିଛି ମା, ଆପଣ ମତେ କେବେ ପସନ୍ଦ କରନ୍ତିନି, ହେଲେ ମୋର ଏତିକି ବିଶ୍ୱାସ ଅଛି ମୁଁ ଆପଣଙ୍କ ନିଶ୍ଚୟ ପସନ୍ଦର ବୋହୂ ହେଇକି ହିଁ ରହିବି।
ହ୍ୟାଲୋ।
ମା, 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 କଣ ହେଇଛି ମା?
ତୁ ମୋ ସହିତ କଥାବାର୍ତ୍ତା କରନି।
କିନ୍ତୁ କାହିଁକି?
ତୁ କ'ଣ କରିଛୁ ତୁ ନିଜେ ଜାଣିନୁ?
ମା, ମା, ମୁଁ ତୁଳସୀକୁ ଭଲ ପାଉଥିଲି।
ମୁଁ ଆଉ କାହାକୁ କଥା ଦେଇ ସାରିଥିଲି, ସେ କଥା ବି ତୋର ଭାବିବାର ଥିଲା।
ମା, ମୁଁ ଭଲ ପାଇକି କିଛି ବି ଭୁଲ କରିନି।
କିନ୍ତୁ ମୋ ସମ୍ମାନର କ'ଣ ଅଛି? ଯାହା ମୋର ଚାଲିଗଲା ଲିସା ଆଗରେ।
ମା, ମୁଁ ମାନୁଛି ମୁଁ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଯାଇଛି, କିନ୍ତୁ ମା, ମୁଁ ଭଲ ପାଇକି କିଛି ଭୁଲ କରିନି ମା।
ତୁ ମତେ ଏ କଥା କିଛି କହିବା ଦରକାର ନାହିଁ। ତୁ ଚାହୁଁଛୁ ତ ତା ସହିତ ରହିବା ପାଇଁ? ଚାହୁଁଛୁ ନା?
ମୁଁ ତାକୁ ଭଲ ପାଏ। ସେ ତା ବାପା ମା ସମସ୍ତଙ୍କୁ ଛାଡ଼ିକି ମୋ ଭରସାରେ ଆସିଛି। ମା, ତୁଳସୀ ବହୁତ ଭଲ ଝିଅ।
ହଉ, ଠିକ ଅଛି, ତୋରି କଥା ହିଁ ହଉ। ତୁ ଯେତେବେଳେ ବାହା କରିକି ଆଣିଛୁ ତାକୁ, ତାକୁ ରଖ ତୋ ପାଖରେ। କିନ୍ତୁ ତୁ ମୋତେ କଷ୍ଟ ଦେଇଛୁ, ଏ କଥା ଭୁଲିବୁନି।
ମା, ମୁଁ ତମକୁ କଥା ଦଉଛି, ତୁଳସୀ ନିଶ୍ଚୟ ତମର ପ୍ରିୟ ହେଇକି ଦେଖେଇବ। ସେ ବହୁତ ଭଲ ଝିଅ ମା।
ଠିକ ଅଛି ପୁଅ।
ମୁଁ ଏବେ ଆସୁଛି।
ହଉ, ଯା।
ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି।
ତୁଳସୀ, ତମକୁ ଆମ ଘର କେମିତି ଲାଗିଲା? ଆମ ପରିବାର ଲୋକ?
ବହୁତ ଭଲ ଲାଗିଲେ ଚନ୍ଦନ। ଜାଣିଛ ଚନ୍ଦନ, ଗୋଟେ କଥା, ମା ନା ମତେ ବହୁତ ଭଲ ପାଇଲେ ଆଉ ମତେ ବହୁତ ବି ସ୍ନେହ କରୁଛନ୍ତି। ତମ ମା ନା ବହୁତ ବଢିଆ।
ଦେଖିବ ତୁଳସୀ, ଦିନେ ନା ଦିନେ ତମେ ମୋ ମାର ଫେଭରାଇଟ ବୋହୂ ହେଇକି ରହିବ।
ସତରେ? ହଁ। ଚନ୍ଦନ, ଇଏ କଣ?
ସରପ୍ରାଇଜ।
କିଏ ମେସେଜ କରିଛି ମତେ?
ମୁଁ ତ ଜାଣିନି। ଚନ୍ଦନ, ତମେ ମୋ ସହିତ ତ ଧୋକା କରୁନ? ମୋ ସହିତ ତମେ ଛଳନା କରୁନ ତ? ସତ କୁହ ଚନ୍ଦନ, ସତ କୁହ।
ମତେ ବିଶ୍ୱାସ କର ତୁଳସୀ, କିଏ ମେସେଜ କରିଛି ମୁଁ ଜାଣିନି, ସତରେ ମୁଁ ଜାଣିନି।
ମେସେଜ କରିଛି ତମେ ଜାଣିନ? ତମ ଫୋନକୁ ମେସେଜ ଆସୁଛି, କହୁଛ କିଏ ମେସେଜ କରିଛି ତମେ ଜାଣିନ? ସତ କୁହ, ତମେ ମୋ ସହିତ ଛଳନା କରୁନ ତ ଚନ୍ଦନ?
ଆଗକୁ ଦେଖ କଣ ଚାଲୁଛି ତମ ଭିତରେ।